ରାଞ୍ଚିରେ ହିଟ୍ ରୋକ ଯୋଡ଼ି 52ତମ ଶତକ ମାରିଲେ ରନ୍ ମେସିନ୍ ବିରାଟ କୋହଲି। ରୋହିତ ଶର୍ମାଙ୍କ ସହ ଶତକୀୟ ଭାଗିଦାରୀ କରି ଭାରତକୁ ଦେଲେ ବଡ଼ ସ୍କୋର। ହିଟ୍ ମ୍ୟାନ୍ ବି ଅର୍ଦ୍ଧଶତକ ସହ ଛକାରେ କଲେ ବିଶ୍ୱ ରେକର୍ଡ। ଡାକ୍ତର ପରିଚୟ ଦେଇ ବାହା ହୋଇଥିଲେ, ଧରା ପଡ଼ିବା ପରେ 7 ବର୍ଷ ଜେଲ୍ ଗଲେ ବାପା, ମା ଓ ପୁଅ। ମୁହଁ ବନ୍ଦ ରଖିବାକୁ ପକାଉଥିଲେ ଚାପ। ମୁହଁତୋଡ଼ ଜବାବ ଦେବା ପାଇଁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ କରିଥିଲେ ପିଟିସନ। ଜେଲ୍ ଦଣ୍ଡାଦେଶ ଶୁଣାଇଲେ ତୃତୀୟ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ହାତୀପଲ ଛାଡ଼ି ଚାଲି ଯାଇଥିଲେ। ଅସୁସ୍ଥ ହାତୀ ଛୁଆକୁ ନିର୍ମାଣାଧୀନ ଗୃହରେ ରଖିଲା ବନ ବିଭାଗ। ସ୍ୱାସ୍ଥ୍ୟ ଉପରେ ନଜର ରଖିଛି ନନ୍ଦନକାନନ ଚିକିତ୍ସା ଦଳ। ବଢ଼ିଲା ଶୁଭଙ୍କର ମିଶ୍ରଙ୍କ ଅଡୁଆ। ପ୍ରେମୀ ଯୁଗଳ ମନ୍ଦିର ଯିବା ନେଇ ଦେଇଥିବା ବୟାନ ହୋଇଥିଲା ବିବାଦୀୟ। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିଷୟରେ ଅପପ୍ରଚାର ଅଭିଯୋଗରେ ସିଂହଦ୍ୱାର ଥାନାରେ ଏତଲା। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରୋଗାଗ୍ରସ୍ତ ବାପା ମାଙ୍କୁ ଏକା କରି ଛାଡ଼ି ଚାଲିଗଲେ ଦୁଇ ପୁଅ। ସମ୍ପତ୍ତି ପାଇବା ପରେ ଭାଗ କରିଦେଲେ ଦୁଇ ପୁଅ। ଏପଟେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ବାଲେଶ୍ୱର ଜିଲ୍ଲା ରାୟପୁର ଗାଁର ରାମଚନ୍ଦ୍ର ଦାସ। କାହା ପାଖରେ ରହିବେ ବାପା, ବାହାରୁନି ବାଟ। ପଡ଼ୋଶୀଙ୍କ ସାହାରାରେ ବାପା ରାମଚନ୍ଦ୍ର। ଲୋକଙ୍କୁ ମିଳୁନି, ରାସ୍ତାରେ ପଡ଼ିଛି। କେନ୍ଦୁଝରରେ 20 ନମ୍ବର ଜାତୀୟ ରାଜପଥ କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ସରକାରୀ ଔଷଧ। ଔଷଧ ନ ପାଇ ବିଭିନ୍ନ ଡାକ୍ତରଖାନାରୁ ନିରାଶ ହେଉଛନ୍ତି ରୋଗୀ। ନିୟମଗିରିରେ ପହଞ୍ଚିଲେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ଡଙ୍ଗରିଆଙ୍କୁ ଭେଟି ବୁଝିଲେ ସମସ୍ୟା। ରାସ୍ତା କାମର କଲେ ସମୀକ୍ଷା। ପାହାଡ଼ି ମୂଲକରେ ପକ୍କା ରାସ୍ତା ପାଇଁ ମିଳିଲା ପ୍ରତିଶ୍ରୁତି। ବୌଦ୍ଧ ଚାଷୀଙ୍କୁ ଚିନ୍ତାରେ ପକାଇଛି ବିଳମ୍ବିତ ମଣ୍ଡି। ଅମଳ ଧାନ ସାଇତି ରଖିବାକୁ ନାହିଁ ଗୋଦାମ ଘର। ଖଳାରେ ସୁନାର ଫସଲ ରଖି ଜଗି ରହିଛନ୍ତି ଚାଷୀ। ଏପଟେ ଗାଁ ଗାଁରେ ବୁଲିଲେଣି ବେପାରୀ। ବଡ଼ମ୍ବା ଓ ନରସିଂହପୁରରେ ବିଭିନ୍ନ ରେଞ୍ଜରେ ହାତୀ ଓ ମଣିଷ ମୁହାଁମୁହିଁ। ସନ୍ଧ୍ୟା ହେଲେ ଚାଷୀଙ୍କୁ ଟର୍ଚ୍ଚ ଲାଇଟ୍ ଓ ଟିଣ ହିଁ ସାହାରା। କିଏ ନିଆଁ ଜାଳୁଛି ତ ପୁଣି କିଏ ମଞ୍ଚା ତଳେ ବସି ଘଉଡ଼ାଉଛି ହାତୀ। ଭଦ୍ରକ ଚାନ୍ଦବାଲିରେ ବିଫଳ ଗ୍ରାମାଞ୍ଚଳ ବିକାଶ। ଆଜି ବି ସବୁ ସ୍ଥାନକୁ ନାହିଁ ଗମନାଗମନ ସୁବିଧା। ମନ୍ତେଇ ନଦୀ ଉପରେ ହୋଇପାରୁନି ସେତୁ। ଆଜି ବି ଡଙ୍ଗାରେ ବିପଦ ସଂକୁଳ ଜଳଯାତ୍ରା କରୁଛନ୍ତି ହଜାର ହଜାର ଲୋକେ।